ସମ୍ୱଲପୁର ଜିଲ୍ଲା ନାକଟିଦେଉଳରେ ଓଡ଼ିଆ ଶ୍ରମିକଙ୍କ ତଣ୍ଟି କାଟିଦେବା ଘଟଣା। 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ଗିରଫ କଲା ନାକଟିଦେଉଳ ଥାନା ପୁଲିସ। ଅଭିଯୁକ୍ତମାନେ ହେଉଛନ୍ତି ଇଜାବୁଲ, ପିଆରୁଲ, ଇସ୍ରାଫିଲ, ମୁର୍ତୁଜା, ରବି, ଆଜିଜୁଲ, ଅଜମତ ଏବଂ ମିନାରୁଲ। ଓଡ଼ିଆ ଶ୍ରମିକ ଜଣକ ବୁର୍ଲା ଭୀମସାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଓଡ଼ିଆ ଶ୍ରମିକ ଓ ବଙ୍ଗାଳୀ ମିସ୍ତ୍ରୀ 11 ଜଣ ସବୁଦିନ ଭଳି କାମ ସାରି ଭୋଜି କରୁଥିଲେ। ବିଳମ୍ବିତ ରାତ୍ରିରେ କେହି ଜଣେ ଓଡ଼ିଆ ଶ୍ରମିକଙ୍କ ବେକ କାଟି ଦେଇଥିଲେ। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଘଟଣାସ୍ଥଳରୁ ଗୋଟିଏ ଧାରୁଆ ପନିକି ଜବତ କରିଛି। ତ ଗୁରୁତର ଅବସ୍ଥାରେ ଶ୍ରମିକଙ୍କ ଚିକିତ୍ସା ଚାଲିଛି। କିଏ ଓଡ଼ିଆ ଶ୍ରମିକଙ୍କ ତଣ୍ଟି କାଟିଲା, କାହିଁକି ତଣ୍ଟି କାଟିଲା, କ'ଣ ପ୍ରକୃତରେ ଉଦ୍ଦେଶ୍ୟ, ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି, ଏ ସମସ୍ତ ଘଟଣାକୁ ନେଇକି ଛାନଭିନ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସେହି ଶ୍ରମିକଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ନାକଟିଦେଉଳରେ ଏଭଳି ଗୋଟିଏ ଅଘଟଣ ଘଟିଛି। ଶ୍ରମିକଙ୍କ ତଣ୍ଟି କାଟିଦେବା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ପୋଲିସ ଗିରଫ କରିଛି। ସମ୍ୱଲପୁର ଜିଲ୍ଲା ନାକଟିଦେଉଳରେ ଓଡ଼ିଆ ଶ୍ରମିକଙ୍କ ତଣ୍ଟି କାଟିଦେବା ଘଟଣା। 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ଗିରଫ କଲା ନାକଟିଦେଉଳ ଥାନା ପୁଲିସ। ଅଭିଯୁକ୍ତମାନେ ହେଉଛନ୍ତି ଇଜାବୁଲ, ପିଆରୁଲ, ଇସ୍ରାଫିଲ, ମୁର୍ତୁଜା, ରବି, ଆଜିଜୁଲ, ଅଜମତ ଏବଂ ମିନାରୁଲ। ଓଡ଼ିଆ ଶ୍ରମିକ ଜଣକ ବୁର୍ଲା ଭୀମସାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଓଡ଼ିଆ ଶ୍ରମିକ ଓ ବଙ୍ଗାଳୀ ମିସ୍ତ୍ରୀ 11 ଜଣ ସବୁଦିନ ଭଳି କାମ ସାରି ଭୋଜି କରୁଥିଲେ। ବିଳମ୍ବିତ ରାତ୍ରିରେ କେହି ଜଣେ ଓଡ଼ିଆ ଶ୍ରମିକଙ୍କ ବେକ କାଟି ଦେଇଥିଲେ। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଘଟଣାସ୍ଥଳରୁ ଗୋଟିଏ ଧାରୁଆ ପନିକି ଜବତ କରିଛି। ତ ଗୁରୁତର ଅବସ୍ଥାରେ ଶ୍ରମିକଙ୍କ ଚିକିତ୍ସା ଚାଲିଛି। କିଏ ଓଡ଼ିଆ ଶ୍ରମିକଙ୍କ ତଣ୍ଟି କାଟିଲା, କାହିଁକି ତଣ୍ଟି କାଟିଲା, କ'ଣ ପ୍ରକୃତରେ ଉଦ୍ଦେଶ୍ୟ, ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି, ଏ ସମସ୍ତ ଘଟଣାକୁ ନେଇକି ଛାନଭିନ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସେହି ଶ୍ରମିକଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ନାକଟିଦେଉଳରେ ଏଭଳି ଗୋଟିଏ ଅଘଟଣ ଘଟିଛି। ଶ୍ରମିକଙ୍କ ତଣ୍ଟି କାଟିଦେବା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ପୋଲିସ ଗିରଫ କରିଛି। ସମ୍ୱଲପୁର ଜିଲ୍ଲା ନାକଟିଦେଉଳରେ ଓଡ଼ିଆ ଶ୍ରମିକଙ୍କ ତଣ୍ଟି କାଟିଦେବା ଘଟଣା। 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ଗିରଫ କଲା ନାକଟିଦେଉଳ ଥାନା ପୁଲିସ। ଅଭିଯୁକ୍ତମାନେ ହେଉଛନ୍ତି ଇଜାବୁଲ, ପିଆରୁଲ, ଇସ୍ରାଫିଲ, ମୁର୍ତୁଜା, ରବି, ଆଜିଜୁଲ, ଅଜମତ ଏବଂ ମିନାରୁଲ। ଓଡ଼ିଆ ଶ୍ରମିକ ଜଣକ ବୁର୍ଲା ଭୀମସାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଓଡ଼ିଆ ଶ୍ରମିକ ଓ ବଙ୍ଗାଳୀ ମିସ୍ତ୍ରୀ 11 ଜଣ ସବୁଦିନ ଭଳି କାମ ସାରି ଭୋଜି କରୁଥିଲେ। ବିଳମ୍ବିତ ରାତ୍ରିରେ କେହି ଜଣେ ଓଡ଼ିଆ ଶ୍ରମିକଙ୍କ ବେକ କାଟି ଦେଇଥିଲେ। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଘଟଣାସ୍ଥଳରୁ ଗୋଟିଏ ଧାରୁଆ ପନିକି ଜବତ କରିଛି। ତ ଗୁରୁତର ଅବସ୍ଥାରେ ଶ୍ରମିକଙ୍କ ଚିକିତ୍ସା ଚାଲିଛି। କିଏ ଓଡ଼ିଆ ଶ୍ରମିକଙ୍କ ତଣ୍ଟି କାଟିଲା, କାହିଁକି ତଣ୍ଟି କାଟିଲା, କ'ଣ ପ୍ରକୃତରେ ଉଦ୍ଦେଶ୍ୟ, ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି, ଏ ସମସ୍ତ ଘଟଣାକୁ ନେଇକି ଛାନଭିନ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସେହି ଶ୍ରମିକଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ନାକଟିଦେଉଳରେ ଏଭଳି ଗୋଟିଏ ଅଘଟଣ ଘଟିଛି। ଶ୍ରମିକଙ୍କ ତଣ୍ଟି କାଟିଦେବା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ପୋଲିସ ଗିରଫ କରିଛି।